ଉପରେ ଏଣ୍ଡୋମେଣ୍ଟରେ ଆପଣ ଜାଣିଥିବେ ଯେ ଜୟପୁର ଏଣ୍ଡୋମେଣ୍ଟରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ବହୁତ ଗୁଡ଼ିଏ ମନ୍ଦିରର କିଛି ପ୍ରପର୍ଟି ଅଛି। ସେଥିରେ ଆପଣ ଦେଖିବେ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ମାନେ ଜାଗା ଅଛି ଆଉ ଅଳଙ୍କାର ମଧ୍ୟ ଅଛି। ତ କେଉଁ ମନ୍ଦିରର କେଉଁ ଜାଗାରେ କେତେ ଜାଗା ଅଛି, କ'ଣ ଅଛି, ଆଉ ବର୍ତ୍ତମାନ ସେ ଜାଗାର ଷ୍ଟାଟସ୍ କ'ଣ, କାହାର ପାଖରେ କିଛି ହିସାବ ନାହିଁ। ନା ଏଣ୍ଡୋମେଣ୍ଟ କମିଟି ପାଖରେ ଅଛି, ନା ଏଣ୍ଡୋମେଣ୍ଟର କୌଣସି କର୍ମଚାରୀ ପାଖରେ ଅଛି, ନା ତହସିଲଦାର କିମ୍ବା ସବ୍ କଲେକ୍ଟର ନା କଲେକ୍ଟର ପାଖରେ ଅଛି। ତ ସେଇଥିପାଇଁ ତାର ଉପରେ ଇନକ୍ୱାରି କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ସେକେଣ୍ଡ ଜିନିଷ, ଆପଣ ଜାଣିଥିବେ ଯେ ଦେବୋତ୍ତର ବିଭାଗର ଯେଉଁ ଅଳଙ୍କାର ପେଡ଼ି ଅଛି, ଅଳଙ୍କାର ପେଡ଼ିରୁ ଗୋଟିଏ ପେଡ଼ି ଯେଉଁଟାକି 40ରୁ 50 ବର୍ଷ ହେଲା ବାହାରକୁ କଢ଼ାଯାଇନି, ସେ ଅଳଙ୍କାର ପେଡ଼ିରେ ଅଳଙ୍କାର ଅଛି କି ନାହିଁ କି ଅନ୍ୟ କିଛି ଡକୁମେଣ୍ଟ ଅଛି, ତାର ବିଷୟରେ କାହାର ପାଖରେ କିଛି ଖବର ନାହିଁ। ସେଇ ଅଳଙ୍କାର ପେଡ଼ିକୁ ବାହାର କରିବା ପାଇଁ ଡେପୁଟି କମିଶନର ଅଫ୍ ଏଣ୍ଡୋମେଣ୍ଟ ସିଏ ଲେଟର ମଧ୍ୟ କରିଛନ୍ତି ତହସିଲଦାରଙ୍କୁ ଯେ ଆପଣ ଇମିଡ଼ିଏଟଲି ଏଟା ରିକଭର ମାନେ କାଢ଼ନ୍ତୁ, ପବ୍ଲିକ ସାମ୍ନାରେ ଲୋକାଲ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସ ଏଟା ଓପନ୍ କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅର୍ଡ଼ରକୁ ଇଗ୍ନୋର କରିକି ଏମାନେ ସେଇ ଅଳଙ୍କାର ପେଡ଼ିକୁ ବାହାର କରିନାହାନ୍ତି, ଯେଉଁଟାକି ଇଲିଗାଲ। ତ ଆମେ ସେଇଥିପାଇଁ କହୁଛୁ ଯେ ଏଣ୍ଡୋମେଣ୍ଟ କମିଟି ଅଣ୍ଡରରେ ଜୟପୁରର କେତେଟା ମନ୍ଦିର ଅଛି, କେଉଁ ମନ୍ଦିରର କେଉଁ ଜାଗାରେ କେତେ ଏକର ଜାଗା ଅଛି, କ'ଣ ଅଛି, ବର୍ତ୍ତମାନ ସେ ଜାଗାର ଷ୍ଟାଟସ୍ କ'ଣ, କେଉଁଠି ଲୋକ ମାଡ଼ି ବସନ୍ତି ବୋଲି ଆମ ପାଖରେ ବହୁତ ଜାଗାରେ ଖବର ଅଛି, ଲୋକ ତାକୁ ମାଡ଼ି ବସି ଘରଦ୍ୱାର କରୁଛନ୍ତି ବୋଲି। ଯଦି ସେମାନେ ଘରଦ୍ୱାର କରୁଛନ୍ତି, ତା ଉପରେ ଇନକ୍ୱାରି କରି ସେ ଘରଦ୍ୱାରକୁ ଭାଙ୍ଗିକି ତାକୁ ଏଭିକ୍ସନ୍ ଫ୍ରି କରିବା ଦରକାର। ଆଉ ଯେଉଁ ପ୍ରପର୍ଟି ରହିଛି, ଯେଉଁ ଅଳଙ୍କାର କଥା ରହିଛି, ତ କେତେ ଅଳଙ୍କାର ରହିଛି, କ'ଣ ରହିଛି, ତାର ମଧ୍ୟ ଜାଣିବା ସମସ୍ତ ବ୍ୟକ୍ତିଙ୍କର ଅଧିକାର ରହିଛି। ତ ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଦେବାଦେବୀଙ୍କର କେତେ ଅଳଙ୍କାର ରହିଛି, କ'ଣ ରହିଛି, ସେସବୁ ଯାକ ପବ୍ଲିକ ସାମ୍ନାରେ ସେମାନେ ଡିକ୍ଲେୟାର କରନ୍ତୁ ଯେ କେଉଁ ମନ୍ଦିରର କେତେ ଟଙ୍କାର ପ୍ରପର୍ଟି ଅଛି, କ'ଣ ଅଛି।
ଆଡ଼ଭାଇଜରୀ କମିଟି ମଧ୍ୟ ଦୀର୍ଘ ଦିନ ହେଲା ଗଢ଼ା ଯାଇପାରୁନି, ସେ ଉପରେ କ'ଣ କହିବେ?
ତାର ଉପରେ ନା, ସେଇ ଜିନିଷ ତ ମୁଁ ଯେହେତୁ ଉଠେଇନି, ସେଟା ମୁଁ କହିପାରିବିନି। କିନ୍ତୁ ଏବେ ବି ଆପଣଙ୍କର ଯେହେତୁ ଆପଣ ରିମାଇଣ୍ଡ କରିଦେଲେ ମୋତେ, ନେକ୍ସଟ ମିଟିଂରେ ମୁଁ ଏଇଟା 100% ଆଉଥରେ ରେଜ୍ କରିବି। ଆଉ ଆଶା କରିବି ଯେ ୟା ପରେ ଯେତେ ଜଲ୍ଦି ହେବ ଏଣ୍ଡୋମେଣ୍ଟ କମିଟି ଫର୍ମେସନ୍ ହେବ ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ନେଇକି ସେମାନେ ତୁରନ୍ତ ଗୋଟେ କମିଟି ଗଠନ କରିବେ, ଯେଉଁମାନେ କି ଏଇ ଏଣ୍ଡୋମେଣ୍ଟର ପରିଚାଳନା ଦାୟିତ୍ୱ ବୁଝିବେ ବୋଲି ଆମର ଆଶା ଅଛି।